ରେମୁଣା ବ୍ଲକ ତେନ୍ତୁଳଦା ଗ୍ରାମ ପଞ୍ଚାୟତ ଜୁଣୁଦା ଗ୍ରାମରେ ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାପ୍ତ ଭୋରୁ ଘଟ ଉତ୍ତୋଳନ କରାଯାଇ ମାଙ୍କର ରୀତିକାନ୍ତି କରାଯିବା ସହିତ ଚଣ୍ଡୀପାଠ, ହୋମ ଯଜ୍ଞ ପ୍ରଭୃତି କରାଯାଇଥିଲା। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ମା ମଙ୍ଗଳାଙ୍କର ଆଶିଷ ଭିକ୍ଷା ଲାଭ କରିଥିଲେ। ମନ୍ଦିରର ମୁଖ୍ୟ ପୁରୋଧା ମନ୍ମଥ ଜେନା, ଗ୍ରାମର ରାମଚନ୍ଦ୍ର ଜେନା, ମଣ୍ଟୁ ଜେନା, ପୂର୍ଣ୍ଣଚନ୍ଦ୍ର ଧଳ, ସର୍ବେଶ୍ୱର ବେହେରା, ଗୌରହରି ଦାସ, ସମାଜସେବୀ ବସନ୍ତ ପଣ୍ଡାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କ ଉତ୍ସବ ସମାପ୍ତ ହୋଇଥିଲା। ମନ୍ଦିରର ପୂଜକ ଶମ୍ଭୁନାଥ ଦାସ, ପୁରୋହିତ ହୃଷିକେଶ ଦ୍ୱିବେଦୀ ପ୍ରମୁଖ ମାଙ୍କର ପୂଜା କାର୍ଯ୍ୟଭାର ତୁଲାଇଥିଲେ। ଗ୍ରାମବାସୀମାନେ ପୂର୍ଣ୍ଣମାତ୍ରାରେ ଏଥିରେ ସହଯୋଗ କରିଥିଲେ। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା।
ନୈବେଦ୍ୟନ୍ତେ ଆଚମନୀୟକं ସଦା ପ୍ରାର୍ଥନା ନାନୁଲେପନ ବିନିଯୋଗः ଗୋମୟ ଉମାନସ୍ତକତନୟମାନ ଆୟୁଷ୍ମାନ वसुमान अश्वेश्वरि सहमान विरानरुद्रभामिनौ वधि हविष्मन्त शतमित्व हवामहे। उपलिप्य उपलिप्य उप।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।